ନମସ୍କାର, ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଦିନ ବର୍ତ୍ତମାନ ଅକ୍ଟୋବର ମାସ ଷ୍ଟାର୍ଟିଂରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ସହିତ ଆପଣଙ୍କୁ ଆକ୍ୱାଣ୍ଟେଡ଼ କରାଉଛୁ, ଆଉ ତାର ସଲ୍ୟୁସନ୍ ଯାହା ଅଛି ତା ନେକ୍ସଟ ଡେ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଏଇ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ା ମଧ୍ୟ ଆମର ଅପଲୋଡ଼ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ସେମାନେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆମର ଆଜିର ପ୍ରଶ୍ନଟିକୁ ଶୁଣିବା। ଦୁଇ ଜଣ ଭାଇ ଥାଆନ୍ତି। ସେ ଦୁଇ ଭାଇଙ୍କ ଭିତରେ ବର୍ତ୍ତମାନ ପରିସ୍ଥିତି ଏଇଆ ହେଲା କି ସେମାନେ ଝଗଡ଼ା କରୁଛନ୍ତି। ଆଉ ସେ ଝଗଡ଼ା କୋଉଥିପାଇଁ? ତାଙ୍କ ପ୍ରପର୍ଟିକୁ ନେଇକି। ଯୋଉ ପ୍ରପର୍ଟିକୁ ନେଇକି ସେମାନଙ୍କ ଭିତରେ ଡେଲି ବାଦ ବିବାଦ ଚାଲୁଛି। ଆଉ ସେ ବାଦ ବିବାଦର ପରିସ୍ଥିତି ଏଇଆ ହେଇଛି କି ଦି ଭାଇ ବର୍ତ୍ତମାନ ଯୋଉଠି ଦେଖିବେ ସେଇଠି ନାହିଁ ତମର ଝଗଡ଼ା ଷ୍ଟାର୍ଟ କରିଦଉଛନ୍ତି। ଦିନେ କ'ଣ ହେଲା ନା ଗାଁ ତୁଠକୁ ଯାଇଛନ୍ତି। ଗାଁ ତୁଠରେ, ଗାଁ ତୁଠ ମାନେ ଜାଣିଛନ୍ତି, ଗାଁର ପୋଖରୀ ଯୋଉଠି ଥାଏ, ଗାଁ ପୋଖରୀ ଯୋଉଠି ସମସ୍ତେ ଗାଧାନ୍ତି, ସେଇଠିକୁ ଯାଇଛନ୍ତି। ସେଠିକୁ ଯାଇକି ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ପ୍ରପର୍ଟି ବିଷୟରେ କଥାବାର୍ତ୍ତା ହେଲେ ପୁଣି ଝଗଡ଼ା ଷ୍ଟାର୍ଟ ହେଇଗଲା। ବାହାରେ ଯେତିକି ଜଣ ଅଛନ୍ତି ସମସ୍ତେ ମନା କରୁଛନ୍ତି, ଆରେ ଆରେ ଯାଉନ ତମ ଘରେ ଯାଇକି ତମେ ତମର ଝଗଡ଼ା କରୁନ, ଏଇଠି କାହିଁ ତମେ କରୁଛ? ସେତେବେଳେ ମଧ୍ୟ ସେମାନେ ରୋକିଲେ ନାହିଁ। ତାହେଲେ ମତେ ବର୍ତ୍ତମାନ କୁହନ୍ତୁ, ଏ ଯୋଉ ଦୁଇ ଭାଇ ଯୋଉ ଝଗଡ଼ା କଲେ, ଏଇଥିରେ ଗାଁ ଲୋକଙ୍କୁ ଅସୁବିଧା ହେଲା, ତାହେଲେ ସେମାନେ କୋଉ ଭଳିଆ ଅପରାଧ କରିଛନ୍ତି? ଆମ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଆସନ୍ତାକାଲି ୟାର ରିଅଲ୍ ଆନ୍ସର କ'ଣ ଜାଣିବା ପାଇଁ ମଧ୍ୟ ପାଇବେ। ରହିଲି, ନମସ୍କାର।